ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ପ୍ରତାପ ବେହେରା ଓ ଟିମ୍ କମଳାପୁର ଗେଟ୍ ନିକଟରେ ଯାନବାହନ ଯାଞ୍ଚ ବେଳେ ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ପୋଲିସ ସେହି ସମୟରେ ଗାଡ଼ି ଭିତରୁ ଚାରୋଟି ବସ୍ତାରେ ଗଞ୍ଜେଇ ପାଇ ଅତିରିକ୍ତ ତହସିଲଦାର ହିମାଂଶୁ ପଲେଇଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 138 କିଲୋ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା କେଶରୀକୁଡ଼ା ଅଞ୍ଚଳର ତବ୍ୟ ସେବୀର ଜୀବନ୍ତ କାରଡ଼ାକୁ ଗିରଫ କରିବା ସହ ଗାଡ଼ି ଜବତ କରିଛି ପୋଲିସ। ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କ ପିଛା ଛାଡୁନି ମୋହନା ପୋଲିସ। ମୋହନା ପୋଲିସର ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଥାନା ଅଧିକାରୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।